ଶଙ୍ଖ ଧରିଲେ ସୁକାନ୍ତ। ନିର୍ବାଚନ ଋତୁ ଆରମ୍ଭ ହେଲା, ନେତାଙ୍କ ଦଳ ଡିଆଁ ଏକ ନିତିଦିନିଆ ଘଟଣାରେ ପରିବର୍ତ୍ତନ ହେଲାଣି। 2 ଦିନ ପୂର୍ବରୁ ବିଜେପି ଦଳରୁ ଇସ୍ତଫା ଦେଇଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ଜଣାଯାଉଛି। ଭୁବନେଶ୍ୱରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ସୁକାନ୍ତ ନାୟକ ସାକ୍ଷାତ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ସୁକାନ୍ତ ନାୟକ ବିଜେଡିରୁ ଗତ ସାଧାରଣ ନିର୍ବାଚନରେ ବିଜେପିକୁ ଡେଇଁଥିଲେ ଏବଂ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। ଏଥର ନିର୍ବାଚନ ପୂର୍ବରୁ ପୁଣି ବିଜେଡିକୁ ଫେରିଥିବାରୁ ଟିକେ ଆଶାରେ ବିଜେଡିରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। Bureau report, Odia news.
Press the subscribe button to stay updated.